ନମସ୍କାର ଦର୍ଶକ ବନ୍ଧୁ, ଇ କୁକିଂ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ଯାଉଛି ଗୋଟିଏ ମିଠା ରେସିପି, ଯାହାକି ସମସ୍ତଙ୍କର ବହୁତ ପ୍ରିୟ ରସଗୋଲା। ଆଜି ଆମେ ଦେଖିବା କେମିତି 1 ଲିଟର କ୍ଷୀରରେ 1 କେଜି ଭଳି ରସଗୋଲା ବନେଇବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ରସଗୋଲା ବନେଇବା ଶିଖିପାରିବେ, ଘରେ ମଧ୍ୟ ଇଜିଲି ରସଗୋଲା ବନେଇ ପାରିବେ। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲ୍ ଇ କୁକିଂ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏଠି ନେଇଛୁ 1 ଲିଟର ପ୍ୟାକେଟ୍ କ୍ଷୀର। ଆପଣ ଖୋଲା କ୍ଷୀର ମଧ୍ୟ ନେଇପାରିବେ। ଗରମ କରିବା ପାଇଁ ଆମେ ଗୋଟେ ହାଣ୍ଡି ନେଇଛୁ। ଟିକେ ବଡ଼ ଜାଗା ନିଅନ୍ତୁ, ଯେମିତି କ୍ଷୀରଟି ଗରମ ହେଲେ ଚଲାଇବା ପାଇଁ ଆମକୁ ଟିକେ ସହଜ ହେବ। କ୍ଷୀରକୁ ଏବେ ଗରମ କରିବା। କ୍ଷୀରଟି ଆମର ଥଣ୍ଡା ଅଛି। ଆମେ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ କ୍ଷୀରକୁ ଗରମ କରିବା। କ୍ଷୀରଟି ଭଲ ଭାବରେ ଗରମ ହେଲା ପରେ ଆମେ କ୍ଷୀରକୁ ଛେନା ଛିଡ଼େଇ ନେବା। ଆମର କ୍ଷୀରଟି ଗରମ ହେଇ ଆସିଲାଣି। ଆମେ ଏଠି କଣ୍ଟିନ୍ୟୁ ଚଲେଇବା। ହାଇ ଫ୍ଲେମ୍ରେ ଅଛି, କ୍ଷୀର ଲାଗିବାର ସମ୍ଭାବନା ମଧ୍ୟ ଅଛି। ଆମର ଏଠି 15 ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ ରଖିଥିଲୁ। ଏବେ ସ୍ଲୋ କରି ନେଇଛୁ। ଭଲ ଭାବରେ କ୍ଷୀର ଫୁଟିଲାଣି। ଆମେ ଏବେ କ୍ଷୀରକୁ ଫଟେଇ ନେବା। ଫାୟାର ଗୋଟେ ଆମେ ସ୍ଲୋ କରିନେବା ମଧ୍ୟ। ଆମେ ଏଠି କ୍ଷୀର ଫଟାଇବା ପାଇଁ ନେଇଛୁ କିଛି ଭିନେଗାର। ଆପଣ ଲେମ୍ବୁ ଜୁସ୍ ମଧ୍ୟ ୟୁଜ୍ କରିପାରିବେ। ଆମେ ଏଠି କଣ୍ଟିନ୍ୟୁ ଚଲେଇବା, ସ୍ଲୋ ସ୍ଲୋ, ବହୁତ ସ୍ପିଡ଼ ଚଲେଇବା ନାହିଁ, କଣ୍ଟିନ୍ୟୁ ସ୍ଲୋ ସ୍ଲୋ ଚଲେଇବା। କ୍ଷୀର ଆମର ଏବେ ଫାଟି ଆସିଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଛେନା ହେଇଯାଇଛି। ଏବେ ଚାଲନ୍ତୁ କ୍ଷୀରକୁ ଆମେ ଛାଣି ନେବା। ଛାଣିବା ପାଇଁ ଗୋଟେ ଜାଲି ନେଇଛେ। ତା ଉପରେ ଗୋଟେ ମସଲିନ୍ କ୍ଲଥ୍ ବା ଗୋଟେ ଧଳା କପଡ଼ା, ସରୁ ସରୁ ଜାଲି କପଡ଼ା ପକାଇ ନେବା। କପଡ଼ା ଚାରିପଟ ସାରି ଭଲ ଭାବରେ ଟେକି ନେବା, ରହିଥିବା ପାଣି ବାହାରିଯିବ। ଏବେ ଥଣ୍ଡା ହେବା ପାଇଁ କିଛି ପାଣି ମଧ୍ୟ ଦେବା ଏଥିରେ, ଯାହାଫଳରେ କି ଥଣ୍ଡା ହେଇଯିବ ଆଉ ଭିନେଗାରର ଖଟା ଅଂଶ ମଧ୍ୟ ଭଲ ଭାବରେ ପଳେଇଯିବ। ଆମର ଏବେ ଅଳ୍ପ ଥଣ୍ଡା ହେଇସାରିଛି। ଏବେ ମଧ୍ୟ ଗରମ ଅଛି, ଭଲ ଭାବରେ ଥଣ୍ଡା ହେଇନାହିଁ। ଆମେ ଏଠି ଭଲ ଭାବରେ ଟାଇଟ୍ କରି ବାନ୍ଧି ନେବା। ପୁରା ଥଣ୍ଡା କରି ବାନ୍ଧନ୍ତୁ ନାହିଁ, ହାଲକା ଗରମ କରି ବାନ୍ଧନ୍ତୁ, ଯାହାଫଳରେ କି ସେ ପନିର ଆକାର ସେକ୍ ନେଇଯିବ। ଆପଣ ଯଦି ପନିର ବନେଇବେ, ସେମ୍ ପ୍ରୋସେସ୍ରେ ଘରେ ମଧ୍ୟ ପନିର ବନେଇ ପାରିବେ। ଏବେ ତା ପାଣି କାଢ଼ିବା ପାଇଁ ଆମେ ଗୋଟେ ବୋଲ୍ ମାଧ୍ୟମରେ ତାକୁ ପ୍ରେସ୍ କରି ରଖିବା। ଆପଣଙ୍କ ପାଖରେ ଯଦି କିଛି ଭାରି ଜିନିଷ ଅଛି, ମଡ଼େଇ ଦିଅନ୍ତୁ 10ରୁ 15 ମିନିଟ୍। ଆମେ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରି ରଖିଥିଲୁ, ଯାହାଫଳରେ ତା'ର ପାଣି ଭଲ ଭାବରେ ବାହାରି ସାରିଛି। ଏବେ ଦେଖନ୍ତୁ, ଛେନାଟି ଆମର ଭଲ ଭାବରେ ପନିର ହେଇସାରିଛି। ଆପଣ ଏଠି ପନିର ମଧ୍ୟ ୟୁଜ୍ କରିପାରିବେ। ଆମେ ଯେହେତୁ ରସଗୋଲା ବନେଇବା, ତ ଆମେ ରସଗୋଲା ପାଇଁ ପ୍ରକ୍ରିୟା ଆରମ୍ଭ କରିନେବା। ଏଠି ଆମେ ଏଠି ଭଲ ଭାବରେ ତାକୁ ଭାଙ୍ଗି ନେବା, ଯେମିତି 10ରୁ 15 ମିନିଟ୍ ଭିତରେ ଥଣ୍ଡା ହେଇଯିବ। ତାପରେ ଆମେ ରସଗୋଲା ଆରମ୍ଭ କରିବା। ଏବେ ଚାଲନ୍ତୁ ସୁଗାର ସିରପ୍ ରେଡ଼ି କରିନେବା। ସୁଗାର ସିରପ୍ ଆମେ ନେଇଛେ ଏଠି 500 ଗ୍ରାମ ଚିନି। ଆମେ ଆ ଦେହରେ ମିଶାଇବା 1 ଲିଟର ପାଣି। ତେବେ ଚାଲନ୍ତୁ ଆମେ ଏବେ ସ୍ଲୋ ଫାୟାରରେ ବସାଇ ନେବା। ଆମେ ଏଠି ସ୍ଲୋ ଫାୟାରରେ ବସାଇ ନେଇଛେ। ଆମେ ଯେ ପର୍ଯ୍ୟନ୍ତ ରସଗୋଲା ରେଡ଼ି କରିବା, ସେ ପର୍ଯ୍ୟନ୍ତ ଆମ ଚିନି ଶିରା ହେଇଯାଇଥିବ। ଆମର 5ରୁ 7 ମିନିଟ୍ ହେଇସାରିଛି। ଆମର ଛେନା ମଧ୍ୟ ଭଲ ଭାବରେ ଥଣ୍ଡା ହେଇସାରିଛି। ଆମେ ଭଲ ଭାବରେ ତାକୁ ଗୁଣ୍ଡ କରିନେବା। ପାପୁଲିରେ ଭଲ ଭାବରେ ତାକୁ ମସାଜ କରିବା, ଯେମିତି ଆମ ହାତରେ ଚିକଣିଆ ଲାଗିବ ବା ତେଲିଆ ତେଲିଆ ହାତରେ ଆମର ଲାଗିବ। ଆମର ଏଠି 5ରୁ 7 ମିନିଟ୍ ହେଇସାରିଛି। ଆମେ ଦେବା ଏଥିରେ କୋଟିଂ ପାଇଁ କିଛି ମଇଦା। ତାର ପ୍ରଥମ କାମ ହେଲା ମସାଜ। ଯେତେ ଭଲ ଭାବରେ ମସାଜ କରିବେ, ଆମର ରସଗୋଲା ସେତେ ଭଲ ଭାବରେ ଫୁଲିବ, ଭିତରେ ମଧ୍ୟ ଜାଲି ଜାଲି ଭଳିଆ ହେବ, ଏକଦମ ଦୋକାନ ଭଳିଆ ରସଗୋଲା ହେବ। ଏବେ ମଧ୍ୟ ବହୁତ ବଢ଼ିଆ ଭାବରେ ମିଶାଇ ନେବା। ଆମେ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିଥିଲୁ। ବହୁତ ଭଲ ଭାବରେ ଚିକଣ ଚିକଣ ଆସିସାରିଛି। ଏବେ ଚାଲନ୍ତୁ ଗୁଳା କରିବା। ଗୁଳା କରିବା ଆମେ ଦୁଇଟି ଟ୍ରାଏଲ୍ କରିବା ପାଇଁ ରଖିଥିଲୁ। ବହୁତ ଭଲ ଭାବରେ ଗୁଳା ହେଲା। ଆପଣ ହାତରେ, ସ୍ଲୋ ହାତରେ, ଏକଦମ ସ୍ଲୋ ହାତରେ ଗୁଳା କରନ୍ତୁ। ଦେଖନ୍ତୁ, ଚିକଣ ଯଦି ଉପରେ ଚିକଣ ଆସିଲା ମାନେ ଜାଣିପାରିବେ ଆପଣଙ୍କ ରସଗୋଲା ମସାଜ ଠିକ୍ ଅଛି। ଯେପର୍ଯ୍ୟନ୍ତ ଚିକଣ ନ ଆସିବ, ସେ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ମସାଜ କରନ୍ତୁ। ଆମେ ଏବେ ଗୋଟି ଗୋଟି କରି ସବୁ ଆମେ ରେଡ଼ି କରି ନେଇଛୁ ଏଠି। ତେବେ ଚିନି ପାଣି ଆମର ଚିନି ଶିରା ପାଇଁ ଫୁଟି ସାରିଛି। ଆମେ ଏବେ ଗୋଟେ ଗୋଟେ କରି ଆଡ଼୍ କରିବା। ମନେ ରଖିବେ, ଏକା ବେଳେ ପକାଇବାନି। କମ୍ ସେ କମ୍ 2ରୁ 3 ମିନିଟ୍ ଆମେ ଏଠି ଗ୍ୟାପ୍ ରଖିବା। ଗୋଟେ ପରେ ଗୋଟେ ପକାଇଲା ପରେ, ପକାଇ ସାରିଲା ପରେ ଆମେ ଏଠି ବିଲକୁଲ ତାକୁ ହାତ ମାରିବା ନାହିଁ। କମ୍ ସେ କମ୍ 5ରୁ 10 ମିନିଟ୍ ଫୁଟିଲା ପରେ, ଟିକିଏ କୁକ୍ ହେଲା ପରେ ଆମେ ତାକୁ ଯେକୌଣସି ପିଠାପାତିଆ କିମ୍ବା ଯେ ଚାମଚ ମାଧ୍ୟମରେ ତାକୁ ଚଲାଇ ପାରିବା। ଦେଖିପାରୁଥିବେ, ଆମ ଆସ୍ତେ ଆସ୍ତେ ଫୁଲିବା ଆସିଲାଣି। ଆମେ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା ଢକ୍କଣ ଦେଇକି, କିନ୍ତୁ ଉପରେ ସିଟି ଆମେ ଦେବା ନାହିଁ। ଏଠି ଫାୟାରକୁ ଆମେ ଏଠି ସ୍ଲୋ କରିନେବା।
ଆମେ ଏଠି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲୁ। ଦେଖିପାରୁଥିବେ, ରସଗୋଲା ଆମର ଏକଦମ ଫୁଲି ଆସିଲାଣି। ଆମେ ଏବେ ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଶିରା ଦେଖିବା, ଯେତେବେଳେ ଟିକେ ଶିରାର ମରି ଆସିଲା, ଆମେ ପୁଣି ପାଣି ଆଡ଼୍ କରିବା। ଶିରାକୁ କଦାପି ଆମେ ଟାଇଟ୍ କରିବାନି ଏଠି। ଶିରା ଟାଇଟ୍ ହେଇଗଲେ ଆମ ରସଗୋଲା ମଧ୍ୟ ଟାଇଟ୍ ହେଇଯିବ, ହାର୍ଡ଼ ହେଇଯିବ। ତ ଆମେ ଶିରାକୁ ମଧ୍ୟ ନର୍ମାଲ୍ ରଖିବା। ଆମେ ପୁଣି 4ରୁ 5 ମିନିଟ୍ ଘୋଡ଼ାଇ ରଖିବା, ଯାହାଫଳରେ ଆମ ରସଗୋଲା ବହୁତ ବଢ଼ିଆ ଭାବରେ ଫୁଲି ଆସିଥିବ। ଆମର ଯେଉଁ ବାମ୍ଫ ଆସୁଥିବ ଯେଉଁ ଗ୍ୟାସ୍ରେ, ସେ ଗ୍ୟାସ୍ ବାମ୍ଫରେ ଆମର ରସଗୋଲା ପୁରା କୁକ୍ ହେବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରସଗୋଲା ଆମର ହେଇସାରିଛି ବର୍ତ୍ତମାନ। ଚାଲନ୍ତୁ ଆମେ ଏବେ ଦେଖିବା ଆମ ରସଗୋଲା ହେଇଛି କି ନାହିଁ। ତାପାଇଁ ଆମେ ଗୋଟେ ବୋଲ୍ରେ ପାଣି ନେବା, ରସଗୋଲା ଗୋଟେ ନେଇକି ପାଣିରେ ପକାଇବା। ଯଦି ରସଗୋଲା ଆମର ବୁଡ଼ି ଯାଉଛି, ତ ଆମ ରସଗୋଲା ଏବେ ପରଫେକ୍ଟ ହେଇସାରିଛି। ଚାଲନ୍ତୁ ଆମେ ଏବେ ବୋଲ୍କୁ କାଢ଼ି ନେବା। ତ ଆମେ ଏଠି ଓଜନ କରିଥିଲୁ, ଆମର 900 ଗ୍ରାମ ଭଳିଆ, 900 ଗ୍ରାମ ଟିକେ ଉପରୁ ହେଇଥିଲା ରସଗୋଲା, ତ 1 କିଲୋ ପାଖାପାଖି। ତ ଆପଣ ଏମିତି ଏଇଭଳି ଭାବରେ ନିଶ୍ଚିତ ଘରେ ରସଗୋଲା ବନାନ୍ତୁ ଆଉ ଆମକୁ କମେଣ୍ଟ ମଧ୍ୟ କରନ୍ତୁ ଆପଣଙ୍କ ରସଗୋଲା କେମିତି ବନିଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।